ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେବେ ନା କେବେ ତମେ ଛଟ ପୂଜା ନିଶ୍ଚୟ ଯାଇଥିବ କିମ୍ବା ଦେଖିଥିବ। ଯେମିତି ଛଟ ପୂଜା 2 ଟାଇମ୍ ହୁଏ, 2 ଦିନ ହୁଏ। ଗୋଟେ ଦିନ ସକାଳୁ ହୁଏ ତ ଗୋଟେ ଦିନ ସନ୍ଧ୍ୟା ବେଳେ ହୁଏ। ସପୋଜ ଧର କି ସନ୍ଧ୍ୟା ସମୟରେ ତମେ ଛଟ ପୂଜା ଗଲ ବୁଲିବାକୁ, ବୁଲାବୁଲି କରିକିନା ଘରକୁ ଫେରିଲ, ରାତି ହେଇଗଲା। ରାତି ସମୟରେ ସାଙ୍ଗମାନେ ସବୁ ମିଶିକିନା ତମେ ପ୍ଲାନିଂ କର କି ଆଜି ବହୁତ ଭଲ ଲାଗିଲା, ବୁଲାବୁଲି କଲୁ, ଛଟ ଦେଖିଲୁ, ପୂଜା ଦେଖିଲୁ, ଚାଲ ଆଉ ଗୋଟେ କେଉଁଠି ବୁଲିବାକୁ ଯିବା। ଆଉ ସେଇ ରାତିରେ ଲେଟ୍ ନାଇଟ୍ରେ ତମେ ଗୋଟେ ଲୋକେସନକୁ ଚାଲିଗଲ କିମ୍ବା ତମ ଗର୍ଲଫ୍ରେଣ୍ଡ ପାଖକୁ ଚାଲିଗଲ କିମ୍ବା କିଛି ବି ଏଣ୍ଟରଟେନମେଣ୍ଟ କରିବାକୁ ଚାଲିଗଲ। ଘରକୁ ଫେରୁଥିବା ସମୟରେ ବହୁତ ବେଶୀ ବିଳମ୍ବ ହେଇଗଲା। ଆଉ ଫେରୁଥିବା ସମୟରେ ରାସ୍ତାରେ ତମ ସହ କିଛି ଏମିତି ଘଟଣା ଘଟିଗଲା କିମ୍ବା ତମ ଆଖିରେ କିଛି ଏମିତି ପ୍ୟାରାନର୍ମାଲ ଆକ୍ଟିଭିଟି ଦେଖାଗଲା, ଯାହା ପରଠୁ ଯେମିତି ତମ ଦୁନିଆ ହିଁ ବଦଳିଗଲା। ଆଜି ଠିକ୍ ସେମିତି ହିଁ ଗୋଟେ ରିଏଲ୍ ଷ୍ଟୋରି ନେଇକି ଆସିଛି, ଯେଉଁଟାକି 5ଟା ସାଙ୍ଗ ଉପରେ ଘଟିଥିଲା। ଛଟ ପୂଜା ଯାଇଥିଲେ, ଛଟ ପୂଜାରୁ ବୁଲାବୁଲି କରିକି ଘରକୁ ଆସନ୍ତି, ପ୍ଲାନିଂ କରନ୍ତି କି ଆହୁରି ବୁଲିଯିବା ଆଉ ବୁଲିବାକୁ ଯାଆନ୍ତି। ଯେତେବେଳେ ଘରକୁ ଫେରୁଥାନ୍ତି, ସେଇ ସମୟରେ ତାଙ୍କ ସହ ଏମିତି ପ୍ୟାରାନର୍ମାଲ ଆକ୍ଟିଭିଟି ଘଟିଯାଏ, ଯାହାକୁ 5 ସାଙ୍ଗ ଆଜି ତକ ଯାଏଁ ଭୁଲି ପାରିଲେନି। 5 ସାଙ୍ଗ, ଜଣଙ୍କର ନାଁ ଥିଲା ଲଲିତ ଆଉ ତାର ହିଁ ଭାଇ ଯାହାର ନାଁ ଥିଲା ନିଖିଲ, ଜଣେ ୟଶ ତ ଜଣେ ଯୁବରାଜ ଆଉ ଜଣେ ଅମନ। ଏ 5 ସାଙ୍ଗଙ୍କର ଗୋଟେ ଅଭ୍ୟାସ ଥିଲା, ସେ ଦୁର୍ଗା ପୂଜା ହଉ, ରାବଣ ପୋଡ଼ା ହଉ କିମ୍ବା ଛଟ ପୂଜା ହଉ କିମ୍ବା କିଛି ବି ସେଲିବ୍ରେସନ ବାଲା ପୂଜା ହଉ, ଯେଉଁଥିରେ ଏ 5 ସାଙ୍ଗ ମିଶିକିନା ବାହାରନ୍ତି ବୁଲିବା ପାଇଁ। ଜଣଙ୍କ ପାଖରେ ବୁଲେଟ୍ ଥିଲା ତ ଜଣଙ୍କ ପାଖରେ ନର୍ମାଲ ଫ୍ୟାସନ୍ ପ୍ରୋ ଭଳିଆ ବାଇକ୍ ଥିଲା। 5 ଜଣ 2ଟା ଗାଡ଼ିରେ ବସିକିନା ବୁଲିବାକୁ ଚାଲିଯାଆନ୍ତି। ଯେମିତିକି ଦୁର୍ଗା ପୂଜା ହଉ କିମ୍ବା ରାବଣ ପୋଡ଼ା ହଉ, ଯେଉଁ ବି ତେହ୍ୱାର, ଯେଉଁ ବି ସେଲିବ୍ରେସନରେ ବହୁତ ଭିଡ଼ ଭାଡ଼ା ଥାଏ, ସେଠି ହେଲମେଟ୍ ଚେକିଂ ହୁଏନି, ଯାହାର ଫାଇଦା ଏମାନେ 5 ସାଙ୍ଗ ମିଶିକି ଉଠଉଥିଲେ। ଏମାନେ ସବୁବେଳେ 2ଟା ଗାଡ଼ିରେ 5 ଜଣ ଲୋଡ଼ିଂ ହେଇକିନା ବାହାରି ଯାଆନ୍ତି ବୁଲାବୁଲି କରିବା ପାଇଁ। କିନ୍ତୁ ବେଶୀ ସମୟ ଏମାନେ ରାତି ସମୟରେ ହିଁ ବାହାରନ୍ତି ବୁଲିଯିବା ପାଇଁ। ଦେଖୁ ଦେଖୁ ଛଟ ଆସିଯାଏ, ମାନେ କାଲି ହିଁ ଛଟ ଥାଏ। 5 ସାଙ୍ଗ ଯାଆନ୍ତି ଛଟ ପୂଜା ବୁଲିବା ପାଇଁ, ବୁଲନ୍ତି, ଏନ୍ଜୟ କରନ୍ତି, ଭୋଗ କିମ୍ବା ସେଠିର ମାହୋଲରେ ମିଶିକିନା ଏନ୍ଜୟ କରନ୍ତି। ଛଟ ପୂଜା ବୁଲାବୁଲି କରିକିନା ଘରକୁ ଫେରି ଆସନ୍ତି। ଘରକୁ ଫେରୁ ଫେରୁ ପାଖାପାଖି ରାତି 9ଟା ହେଇଯାଏ। ଦେଖନ୍ତି ବହୁତ ସାରା ଲୋକମାନେ ଛଟରୁ ଫେରି ଆସି ସାରିଲେଣି। 5 ସାଙ୍ଗ ଜଣାନ୍ତି କି ତାଙ୍କ ଘର ଆଖପାଖରେ ବେଶୀ ବିହାରୀ ମାନେ ରୁହନ୍ତି, ଯୋଉଥିପାଇଁ ଛଟର ଏନ୍ଜୟମେଣ୍ଟ ବେଶୀ ହୁଏ ତାଙ୍କ ଏରିଆରେ। ସମସ୍ତେ ଯିଏ ଛଟକୁ ମାନୁଛି ସେମାନେ ବି ଯାଆନ୍ତି, ଯିଏ ଛଟକୁ ନ ବି ମାନନ୍ତି ସେମାନେ ବି ଯାଆନ୍ତି। 5 ସାଙ୍ଗ ଘରକୁ ଫେରି ସାରିଲା ପରେ ସେମାନଙ୍କର ଏନ୍ଜୟମେଣ୍ଟ ଆହୁରି ତାଙ୍କୁ ଦରକାର ଥିଲା। ସେମାନେ ଚାହୁଁଥିଲେ କି ଆମେ ଯେତିକି ବି ଏନ୍ଜୟ କଲୁ, ଆଜି ଆଉ ଟିକେ ବେଶୀ ହେଇଥିଲେ ବେଟର ହୁଅନ୍ତା, ଭଲ ହୁଅନ୍ତା। 5 ସାଙ୍ଗ ଡିସାଇଡ୍ କରନ୍ତି, ଯେମିତି ଦୀପାବଳି ସମୟରେ ଆମେ 5 ସାଙ୍ଗ ଚାଲି ଯାଇଥିଲୁ ବୁଲିବା ପାଇଁ ଲେଟ୍ ନାଇଟ୍ରେ, ଚାଲ ସେମିତି ଯିବା। କିନ୍ତୁ କିଛି ସାଙ୍ଗ ଜଣାଏ କି ଭାଇ ଆମେ ପଳେଇବା, ଘରେ ଜଣେଇବାଟା ଠିକ୍ ହବ ନା ଜଣେଇବାନି? ସମସ୍ତେ କଥାବାର୍ତ୍ତା ହୁଅନ୍ତି କି ଭାଇ ସାଙ୍ଗେ ସାଙ୍ଗେ ଆସିଯିବା, 11ଟା ଭିତରେ ଆସିଯିବା, କାହିଁକି ଘରେ ଜଣେଇବା? ଆଉ ଏମିତିରେ ବି ଘରବାଲା ବି ଜାଣିଛନ୍ତି କି ପିଲା ବୁଲି ବୁଲିକିନା ସେ ସେଇ 10ଟା 11ଟା ବେଳକୁ ଆସିବ, ତ ଚାଲ ଆମେ ଯିବା ବୁଲାବୁଲି କରିକି ଆସିବା। ଏହା ଭାବିକିନା 5 ସାଙ୍ଗ ଡିସାଇଡ୍ କରନ୍ତି, ଠିକ୍ କହୁଛୁ ଯେ, କିନ୍ତୁ ଯିବା କୋଉଠି? ସେତିକି ଭିତରେ ୟଶ ଜଣାଏ କି ଭାଇ ଗୋଟେ କାମ କରିବା, ମୋ ଗର୍ଲଫ୍ରେଣ୍ଡ ପାଖକୁ ଚାଲ ଯିବା, ବୁଲାବୁଲି କରିକିନା ଆସିବା, କାହିଁକିନା ମୋ ଗର୍ଲଫ୍ରେଣ୍ଡ ଏମିତିରେ ବି କହୁଥିଲା କି 6 ଦିନ ହବ ଯଦି ଟିକେ ଆସିବ ଘର ପଟକୁ ବୁଲିବା, କିଛି ଭୋଗ ଟିକେ ନେଇଯିବ ଆଉ ସେଇ ବାହାନାରେ ଟିକେ ଦେଖା ବି ହେଇଯିବା। ୟଶକୁ ଯେତେବେଳେ କଥା ମନେ ପଡ଼େ ତ ସିଏ 4 ସାଙ୍ଗକୁ ସେୟାର କରିନିଏ। ତ 4 ସାଙ୍ଗ ଜଣାନ୍ତି କି ଠିକ୍ ଅଛି ଭାଇ, ଚାଲ ଯାଇକି ବୁଲିକି ଆସିବା, ଏମିତିରେ ବି ତୋ ଗର୍ଲଫ୍ରେଣ୍ଡର ଘର ପାଖାପାଖି 11-12 କିଲୋମିଟର ଦୂରତାରେ ଅଛି, ତ ଯାଉ ଯାଉ ମଜା ବି ଆସିଯିବ, ଲଙ୍ଗ ଡ୍ରାଇଭ୍ ବି ହେଇଯିବ। ଯେମିତିକି ମୁଁ ପ୍ରଥମେ କହିଥିଲି, ଜଣଙ୍କ ପାଖରେ ବୁଲେଟ୍ ଥିଲା ତ ଜଣଙ୍କ ପାଖରେ ଫ୍ୟାସନ୍ ପ୍ରୋ। 2 ଜଣ ଗାଡ଼ି ବାହାର କରନ୍ତି, ଫ୍ୟାସନ୍ ପ୍ରୋରେ 3 ଜଣ ଲୋଡ୍ ହୁଅନ୍ତି ତ ବୁଲେଟ୍ରେ 2 ଜଣ। ଗର୍ଲଫ୍ରେଣ୍ଡର ଘରକୁ ଯିବା ପାଇଁ ଯେଉଁ ରାସ୍ତା ପଡ଼େ, କିଛି ବାଟ ଜଙ୍ଗଲ ଦେଇକିନା ଯିବାକୁ ପଡ଼େ ତ କିଛି ବାଟ ହାଇୱେ ରୋଡ଼ ଧରିକି ଯିବାକୁ ପଡ଼େ। ମାନେ ଜଙ୍ଗଲ କହିବାର ମାନେ ପ୍ରପର ଜଙ୍ଗଲ ନାହିଁ, ଦେଖିବାକୁ ଗୋଟେ ଏମିତି ରୋଡ଼ ଯାହାର ଲେଫ୍ଟ ରାଇଟ୍ରେ ବହୁତ ସାରା ଗଛ ଅଛି, ମଝିରେ ଗୋଟେ ପତଳା ରୋଡ଼ ଅଛି, ଯୋଉଠି ଷ୍ଟ୍ରିଟ୍ ଲାଇଟ୍ ବେଶୀ ଅପସନ୍ ନାହିଁ, ବେଶୀ ନାହିଁ ସେଠି। ସେ ରୋଡ଼ ଯେମିତି ଏଣ୍ଡ ହୁଏ ହାଇୱେ ରୋଡ଼ ଆସେ। କଥାବାର୍ତ୍ତା ହେଇକିନା ପାଖାପାଖି ଘଣ୍ଟେ ସମୟ ଭିତରେ ସେମାନେ ଏବେ ତାଙ୍କ ଗର୍ଲଫ୍ରେଣ୍ଡ ପାଖକୁ ପହଞ୍ଚିଯାଏ, ମାନେ ୟଶର ଗର୍ଲଫ୍ରେଣ୍ଡ ଘରେ ପହଞ୍ଚିଯାଆନ୍ତି। ଦେଖୁ ଦେଖୁ ଏବେ 5ଟା ସାଙ୍ଗ ୟଶର ଗର୍ଲଫ୍ରେଣ୍ଡ ଘର ଭିତରେ ଥାଆନ୍ତି। ୟଶର ଗର୍ଲଫ୍ରେଣ୍ଡର ବାପା ମା ତା ସାଙ୍ଗରେ ଦେଖାବାର୍ତ୍ତା ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି, ଭୋଗ ଖାଆନ୍ତି, ବ୍ରେକଫାଷ୍ଟ କରନ୍ତି। ଏସବୁ କରୁ କରୁ ରାତି ପାଖାପାଖି 12ଟା ସମୟ ବାଜିଯାଏ। ଯେଉଁ ସମୟରେ ଏମାନେ 5ଟା ସାଙ୍ଗ ବାହାରନ୍ତି ଘରକୁ ଫେରିବା ପାଇଁ, ସେ ସମୟରେ ୟଶର ଗର୍ଲଫ୍ରେଣ୍ଡର ବାପା ସିଏ ଜଣାନ୍ତି, ଆରେ ବାବୁରେ, ତମମାନେ ଆସିଥିଲ ବୁଲିବାକୁ ଯେ, କିନ୍ତୁ କିନ୍ତୁ ବହୁତ ରାତି ହେଇଗଲାଣି, ଏତେ ରାତିରେ ତମେମାନେ ଯିବ, ତାଠୁ ଭଲ ହବ ଆମର ଉପର ରୁମ୍ଟା ଖାଲି ପଡ଼ିକି ଅଛି, ଯେହେତୁ କିଏ ଭଡ଼ାବାଲା ମିଳିନାହାନ୍ତି, ସେଥିପାଇଁ ସେ ରୁମ୍ ଖାଲି ଅଛି। ତମେମାନେ ଗୋଟେ କାମ କରୁନ, 5 ଜଣ ଯାଇକି ସେଠି ରେଷ୍ଟ କରିନିଅ, ସକାଳକୁ ଚାଲିଯିବ, ଏତେ ରାତିରେ କାହିଁକି ଯିବ? ଏ କଥାକୁ ଶୁଣିକିନା ପ୍ରଥମେ ୟଶ ତ ଭାରି ଖୁସି ହେଇଯାଏ। ତା ଶ୍ୱଶୁର ତାକୁ ଯେହେତୁ କହୁଛନ୍ତି କି ଘରେ ରହିଯାଅ, ସକାଳକୁ ଯିବ। ଆଉ ୟଶ ବି ଭାବୁଥିଲା କି ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ମୌକା ମିଳିଯିବ। କିନ୍ତୁ ଚାରି ସାଙ୍ଗ କୁହନ୍ତି, ନାଇଁ ଅଙ୍କଲ, ଆମେ ବାହାରି ଯିବୁ, ପୁଣି ଘରେ ବି ଆମେ କହିକି ଆସିନୁ, ଯଦି ରାତିରେ ନ କହିକି ରହିଗଲୁ ତାହେଲେ ଘରବାଲା ବି ପରିଶାନ ହେଇଯିବେ, ଆମେ ଧୀରେ ଧୀରେ ବାହାରିଯିବୁ, 5 ଜଣ ମିଶିକି ଅଛୁ, ଏକା ଥିଲେ ଗୋଟେ ଅଲଗା କଥା, ଆମେ ତ 5 ଜଣ ସାଙ୍ଗ ଅଛୁ, କିଛି ପ୍ରୋବ୍ଲେମ୍ ହେବନି। ୟଶର ଗର୍ଲଫ୍ରେଣ୍ଡର ବାପା ସିଏ ଜଣାନ୍ତି, ଆଚ୍ଛା ହଉ ଠିକ୍ ଅଛି, ତାହେଲେ ତମେ ଯେତେ ଶୀଘ୍ର ହେବ ବାହାରି ଯାଅ, କିନ୍ତୁ ଗଲାବେଳକୁ ଆରାମସେ ଯିବ। ଏହା କହିକିନା ଆମେ 5 ସାଙ୍ଗ ଏବେ ବାହାରି ଯାଆନ୍ତି। ଯେମିତିକି କହିଥିଲି, ଗଲା ବେଳକୁ ପ୍ରଥମେ ଜଙ୍ଗଲ ପଡ଼ିଲା, ତାପରେ ହାଇୱେ ପଡ଼ିଲା। ତ ଆସିଲା ବେଳକୁ ପ୍ରଥମେ ହାଇୱେ ପଡ଼ିବ, ତାପରେ ଜଙ୍ଗଲ। ହାଇୱେକୁ ଏମାନେ କ୍ରସ୍ କରିକିନା ଏବେ ଜଙ୍ଗଲକୁ ଏଣ୍ଟର ହେଇଯାଆନ୍ତି, ମାନେ ଜଙ୍ଗଲ ବାଲା ରାସ୍ତାକୁ ଏଣ୍ଟର ହେଇଯାଆନ୍ତି। ବଢ଼ିଆ ସେ କଥାବାର୍ତ୍ତା ହେଇ ହେଇକିନା ସେମାନେ ରାସ୍ତା ସାରା ଟ୍ରାଭେଲ୍ କରୁଥିଲେ। ଅଚାନକ ସେ ୟଶ ଯିଏ ବୁଲେଟ୍ ଚଲାଉଥିଲା, ତା ପଛରେ ୟୁବରାଜ ବସିଥିଲା। ସିଏ ଫ୍ୟାସନ୍ ପ୍ରୋଠୁ ଟିକେ ଆଗକୁ ଯାଏ ଆଉ ଅଚାନକ ସେ ତା ଲାଇଟ୍କୁ on off on off on off on off କରେ। ଏ ଜିନିଷକୁ ଦେଖିକି ପଛରେ ବାକି ସାଙ୍ଗ ଫ୍ୟାସନ୍ ପ୍ରୋରେ ଆସୁଥିବା ସେମାନେ କୁହନ୍ତି, ୟଶ ଏମିତି କାହିଁ କରୁଛି, ଲାଇଟ୍ଟାକୁ ବାରମ୍ବାର ଅନ୍ ଅଫ୍ ଅନ୍ ଅଫ୍ କାହିଁ କରୁଛି? ଯେମିତି ଏତିକି ହିଁ କହିଥିବ, ସେତିକି ଭିତରେ ୟଶ ତାର ବୁଲେଟକୁ ସାପ ଭଳିଆ ବୁଲେଇବା ଲାଗିଯାଏ, ଏପଟକୁ ସେପଟକୁ ଏପଟକୁ ସେପଟକୁ ଏମିତି ବୁଲେଇବାକୁ ଲାଗିଯାଏ। ଏସବୁକୁ ଦେଖିକି ବି ତିନି ସାଙ୍ଗ ପଛପଟେ ଆସୁଥିବା ସେମାନେ ବି କୁହନ୍ତି, ଏ ଭାଇ ୟଶ ଏମିତି କାହିଁ କରୁଛି, ରାତି ସମୟରେ ବେକାରଟାରେ ଏମିତି ନାଟକ କରୁଛି, କିଛି ହେଇଯିବ କ'ଣ ହେଇଯିବ, ଗାଡ଼ି ସ୍କିଟ୍ ହେଇକି ପଡ଼ିଯିବ। ଆଉ ଏଇ ଜିନିଷକୁ ହଉ କିମ୍ବା ନ ହଉ ୟୁବରାଜ ବି କହୁଥିବ, ଯିଏ ୟଶର ବୁଲେଟରେ ବସିଥିଲା। ପାଖାପାଖି 10-15 ମିନିଟ୍ ଏମିତି କରି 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 କରିକିନା ସେ ରୁଟ୍ରେ ଯାଉଥିବେ, ଅଚାନକ ସେ ୟଶ ଗାଡ଼ିଟାକୁ ବ୍ରେକ୍ ମାରିକି ସେଠି ରଖିଦିଏ, ଯାହାଦ୍ୱାରା ଝଟକାରେ ୟୁବରାଜ ୟଶ ଉପରକୁ ଚଢ଼ି ଆସେ। ୟୁବରାଜ କୁହେ, କ'ଣ ହେଲା ଭାଇ, ଏତେ ହାର୍ଡ ବ୍ରେକ୍ କାହିଁ ମାରିଲୁ? ଯେତେବେଳେ ଏ ଦି ଜଣ ରହିଯାଆନ୍ତି ସେଠି, ପଛରେ ଆସୁଥିବା ତିନି ସାଙ୍ଗ ଫ୍ୟାସନ୍ ପ୍ରୋରେ ସେମାନେ ବି ରହିଯାଆନ୍ତି। ସେମାନେ ପଚାରନ୍ତି, ୟଶ କ'ଣ ହେଲା, ଗାଡ଼ି ରଖିଦେଲୁ, ତେଲ ତେଲ ସରିଗଲା ନା କ'ଣ? ତ ୟଶ କିଛି କୁହେନି। ୟଶ ଅଚାନକ ସେ ତା ଲେଫ୍ଟ ସାଇଡ୍ରେ ଗୋଟେ ଗଛ ଥିଲା, ସେ ଗଛ ପାଖକୁ ଦେଖୁଥାଏ। ଚାରି ସାଙ୍ଗ ଯେତେବେଳେ ୟଶକୁ ନୋଟିସ୍ କରନ୍ତି, ସେମାନେ ଦେଖନ୍ତି କି ସେ କୁଆଡ଼େ ଗୋଟେ ଦେଖୁଛି, ଯୋଉଥିପାଇଁ ସେମାନେ ବି ସେଇପଟକୁ ଦେଖନ୍ତି। ଆଉ ଯେମିତି ସେଇପଟକୁ ଦେଖିଛନ୍ତି, ସେମାନଙ୍କୁ ସେଠି କ'ଣ ଦେଖାଯାଏ? ସେ ଗଛ ପାଖରେ ଦିଟା ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ଏତେ ରାତିରେ ଦିଟା ସ୍ତ୍ରୀ ଲୋକ ଦେଖିବାକୁ ଭଲ କପଡ଼ା ପିନ୍ଧିଛନ୍ତି ଆଉ ସେଠି ଠିଆ ହେଇଛନ୍ତି। ତ ୟଶ ପଚାରେ, ସେଠି କାହିଁ ଠିଆ ହେଇଛ, କ'ଣ ହେଲା, କିଛି ସାହାଯ୍ୟ ଦରକାର କି? ଦେଖିବାକୁ ସେ ଦିଟା ସ୍ତ୍ରୀ ଲୋକ ଏମିତି ଲାଗୁଥାନ୍ତି ଯେମିତି ସେମାନେ କାହାକୁ ଦେଖିକିନା ଡରୁଛନ୍ତି, କିମ୍ବା ତାଙ୍କ ସହ କିଛି ଏମିତି ଘଟଣା ଘଟିଛି ଯୋଉଥିପାଇଁ ସେମାନେ ଡରି ଯାଇଛନ୍ତି, ତାଙ୍କୁ ଡର ଲାଗୁଛି। କିଛି ସମୟ ସେମାନେ କିଛି ବି କୁହନ୍ତିନି। ତ ୟଶ କୁହେ, ଯଦି କିଛି ପ୍ରୋବ୍ଲେମ ହେଇଛି ତାହେଲେ ଆମକୁ ଜଣାଅ, ଆମେ ତମର ସାହାଯ୍ୟ କରିପାରିବୁ, ଏପଟକୁ ଆସ, ଏମିତି ହିଁ ଡାକିଥିବ। ଅଚାନକ ସେ ଗଛ ପାଖରେ ଠିଆ ହେଇଥିବା ସେ ଦିଟା ସ୍ତ୍ରୀ ଲୋକ ସେମାନେ ଏବେ ଧୀରେ ଧୀରେ ୟଶ ପଟକୁ ଆଗକୁ ଆସିବାକୁ ଲାଗନ୍ତି। ଆଉ ଯେମିତି ସେମାନେ କିଛି ବାଟ ଆଗକୁ ଆସିଛନ୍ତି, କେଜାଣି କେମିତି ସେଇ ସମୟରେ ୟଶକୁ କ'ଣ ଲାଗେ କ'ଣ ନାହିଁ, କ'ଣ ହୁଏ ତା ସାଙ୍ଗରେ, ୟଶ ତା ସାଙ୍ଗମାନଙ୍କୁ କୁହେ, ଭାଇ ଗାଡ଼ି ଷ୍ଟାର୍ଟ କର, କହିକିନା ସେଠୁ ବାହାରି ଯାଆନ୍ତି ସ୍ପିଡ଼ରେ। ଯେହେତୁ ଗାଡ଼ି ସେମାନଙ୍କର ପୁରା ବନ୍ଦ ନଥିଲା, ଷ୍ଟାର୍ଟରେ ହିଁ ଥିଲା, ଏତେ ସ୍ପିଡ଼ରେ ସେଠୁ ବାହାରନ୍ତି ଯାହାର ସୀମା ନଥିଲା। ଯେଉଁ ସମୟରେ ୟଶ ଆଉ ୟୁବରାଜ ଦି ଜଣ ବୁଲେଟରେ ବସିଥିଲେ, ଯେହେତୁ ବୁଲେଟ ସ୍ପିଡ ପିକଅପ୍ ଦେଲେ ମାନେ ସେ ଭଡ଼ଭଡ଼ ଭଡ଼ଭଡ଼ କରିକି ପଳେଇବ, ତ ଏତେ ସ୍ପିଡରେ ସେମାନେ ତ ପାର ହେଇଗଲେ, ପଛରେ ଅଛନ୍ତି ଫ୍ୟାସନ୍ ପ୍ରୋ ବାଲା। ଏବେ ଏମାନେ ବୁଝିପାରିଲେନି କି ଅଚାନକ ସେମାନଙ୍କୁ କ'ଣ ହେଇଗଲା, ଜଲ୍ଦି ବାହାର କହିକି ପଳେଇଲେ। ଏବେ ଦେଖିବାକୁ ଗଲେ ସେପଟୁ ଦିଟା ସ୍ତ୍ରୀ ଲୋକ ଧୀରେ ଧୀରେ ଆସୁଛନ୍ତି। ଏମାନେ କ'ଣ ପାଇଁକି ଗଲେ, କାହିଁକି ଗଲେ କିଛି ବୁଝିପାରିଲେନି। କିନ୍ତୁ ସେତିକି ଭିତରେ ଲଲିତ ଯିଏ ସେଇ ଫ୍ୟାସନ୍ ପ୍ରୋରେ ବସିଥିଲା, ସିଏ ଜଣାଏ କି ଭାଇ ଯଦି ସେମାନେ ପଳେଇଲେ ତାହେଲେ ଆମକୁ ବି ଏଠି ରହିବା କଥା ନାହିଁ, ହଉ କିମ୍ବା ନ ହଉ ସେମାନେ କିଛି ନା କିଛି ଏମିତି ଦେଖିଲେ ଯାହାକୁ ଡରିକି କିମ୍ବା କିଛି କାରଣରୁ ସେମାନେ ପଳେଇଲେ, ତ ଆମେ ବି ଏଠୁ ବାହାରି ଯିବାଟା ଭଲ ହେବ। ଏହା କହିକିନା ସେ ତିନି ସାଙ୍ଗ ବି ବାହାରିବାକୁ ଲାଗିଯାଆନ୍ତି। ଯେହେତୁ ସେମାନଙ୍କର ଫ୍ୟାସନ୍ ପ୍ରୋ ଥିଲା, ତ ସେମାନଙ୍କୁ ପିକଅପ୍ ଧରିବାଟା କିମ୍ବା ସ୍ପିଡ୍ ଧରିବାକୁ ଟିକେ ସମୟ ଲାଗିବ। ଧୀରେ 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 ସେମାନେ ବି ଏବେ ଆଗକୁ ବଢ଼ିବାକୁ ଲାଗିଯାଆନ୍ତି। ତ ସେ ସମୟରେ ଲଲିତକୁ କୁହାଯାଏ କି ତୁ ଭାଇ ଫୋନ୍ କରିକି ପଚାର କି କ'ଣ ହେଇଗଲା, ଏତେ ସ୍ପିଡ୍ରେ ସେ କାହିଁକି ଚାଲିଗଲା, ୟଶ ଠିକ୍ ଅଛି କି ନାହିଁ, ତୁ ଗୋଟେ ଥର ଫୋନ୍ କର। ଲଲିତ ପାଖାପାଖି 5 ମିନିଟ୍ ସମୟ ପର୍ଯ୍ୟନ୍ତ କଲ୍ କରେ, କିନ୍ତୁ ବାରମ୍ବାର କଲ୍ କରିବା ପରେ ବି କଲ୍ କନେକ୍ଟ ହେଇପାରୁନଥିଲା, କଲ୍ ରିଙ୍ଗ ହିଁ ହେଉନଥିଲା, ଲାଗୁ ହିଁ ନଥିଲା।
ଯେଉଁଥିପାଇଁ କିଛି ସମୟ ସେମାନେ ଗାଡ଼ି ଚଲେଇକିନା ଆଗକୁ ଯାଉଥିଲେ ଆଉ ସେତିକି ଭିତରେ କଲ୍ ବି କରୁଥିଲେ। ଲଲିତ ବହୁତ ଥର ଟ୍ରାଏ କରେ, ବହୁତ ଥର ଚେଷ୍ଟା କରେ, କିନ୍ତୁ କଲ୍ ଲାଗେନି। ବାଧ୍ୟ ହେଇକିନା ଅମନ ତା ମୋବାଇଲକୁ ବାହାର କରେ ଆଉ ସିଏ ଏବେ କଲ୍ ଲଗେଇବାକୁ ଲାଗିଯାଏ। ଆଉ ଯେମିତି ସେ କଲ୍ ଲଗେଇଛି, କଲ୍ ପ୍ରଥମ ଥରକରେ ଲାଗିଯାଏ। ହଉ କିମ୍ବା ନ ହଉ, ବୋଧେ ଲଲିତର ସିମ୍ରେ ନେଟୱାର୍କର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ଅମନର ସିମ୍ରୁ କଲ୍ ଲାଗିଯାଏ। ଯେମିତି ଅମନର କଲ୍ ଲାଗିଛି, ଯୁବରାଜ ଫୋନ୍ ଉଠାଏ, କାହିଁକି ନା ଲଲିତ ଫୋନ୍ କରୁଥିଲା ୟଶକୁ, ଅମନ ଫୋନ୍ କରେ ଯୁବରାଜକୁ। ଯୁବରାଜ ସାଙ୍ଗରେ କନେକ୍ଟ ହେଇଯାଏ ଅମନ। ଅମନ ଯେମିତି କୁହେ କି ଭାଇ, ତମମାନେ କ'ଣ ହେଇଗଲା, ଅଚାନକ ସେ ଏତେ ସ୍ପିଡରେ ତମେ ସେଠୁ ବାହାରିକି ଚାଲିଗଲ? ତ ସେତିକି ଭିତରେ ଯୁବରାଜର ହାତରୁ ୟଶ ମୋବାଇଲଟାକୁ ଛଡ଼େଇକି ନେଇଯାଏ ଆଉ ତାକୁ କୁହେ, ଫୋନରେ କୁହେ ଅମନକୁ କି ଭାଇ, ଯେତେ ଶୀଘ୍ର ହେଉଛି ସେଠୁ ତମମାନେ ବାହାର, ଆମେ ଗୋଟେ ମନ୍ଦିର ପାଖରେ ଅପେକ୍ଷା କରୁଛୁ, ଯେତେ ଶୀଘ୍ର ହେଉଛି ବାହାର। ରାସ୍ତାରେ ଆମକୁ ଯୋଉ ଦିଟା ସ୍ତ୍ରୀ ଲୋକ ଦେଖାଗଲେ, ସେମାନେ ମଣିଷ ନୁହନ୍ତି, ସେମାନେ ଦିଟା ଡାହାଣୀ। ତମେ ଯେତେ ଶୀଘ୍ର ହବ ସେଠୁ ବାହାର, ମନ୍ଦିର ପାଖରେ ପହଞ୍ଚ, କୋଉଠି ବି ଗାଡ଼ି ଭୁଲରେ ରଖିବନି, ନଚେତ ତମ ଜୀବନ ପ୍ରତି ବିପଦ ହେଇପାରେ। ଏ କଥାକୁ ଶୁଣିକିନା ଅମନ କୁହେ, କ'ଣ କହୁଛୁ ଭାଇ, ପୁରା ସେମାନେ କ୍ଲିଅର ଦେଖାଯାଉଛନ୍ତି ଦିଟା ମଣିଷ ଭଳିଆ, ତୁ ଡାହାଣୀ ଫାହାଣୀ କଥା କହିଲୁଣୁ। ଏ କଥାକୁ ଶୁଣିକିନା ଲଲିତ, ଯିଏ ଅମନର ପଛପଟେ ବସିଥିଲା, ସେ ପଚାରେ, କ'ଣ ହେଲା, ୟଶ କ'ଣ କହୁଛି? ଅମନ ଜଣାଏ କି ଭାଇ, କ'ଣ କହିବି ଏମାନଙ୍କୁ, ଏମାନେ କହୁଛନ୍ତି ସେ ରାସ୍ତାରେ ଯେଉଁ ଦିଟା ସ୍ତ୍ରୀ ଲୋକ ସେଠି ଠିଆ ହେଇକିନା ସାହାଯ୍ୟ ମାଗୁଥିଲେ, ସେ ଦି ଜଣ କୋଉଠି ଡାହାଣୀ, ଏମାନଙ୍କୁ ସେମାନେ ଡାହାଣୀ ଭଳିଆ ଦେଖାହେଲେ, ସେଇଥିପାଇଁ ଏମାନେ ଡରିକିନା ଏତେ ସ୍ପିଡ଼ରେ ସେଠୁ ବାହାରିଗଲେ ଆଉ କହୁଛନ୍ତି କି ଗାଡ଼ି ଯେତେ ଶୀଘ୍ର ହେବ ତମେ ମନ୍ଦିର ପାଖକୁ ପଳେଇ ଆସ ନେଇକିନା, ସେଠି କୋଉଠି ବି ରୁହନି। ଏ କଥାକୁ ଶୁଣିକିନା ଲଲିତ ବହୁତ ଜୋରେ ଜୋରେ ହସିବାକୁ ଲାଗିଯାଏ। ଲଲିତ ଜଣାଏ କି ଭାଇ, କ'ଣ ମଜା କରୁଛନ୍ତି ଏମାନେ, ଆଉ ଛାଡ଼, ସେମାନେ କହୁଥାନ୍ତୁ, ଆମେ ତ ଏମିତିରେ ହିଁ ବାହାରି ଗଲୁଣୁ, ଗୋଟେ କାମ କର, ଟିକେ ନାକୁ ସ୍ପିଡ଼ ବଢ଼େଇକିନା ଜଲ୍ଦି ଚାଲେ, ସେ ମନ୍ଦିର ପାଖରେ ସେମାନେ ଅପେକ୍ଷା କରିଥିବେ। ଏ କଥାକୁ ଶୁଣିକିନା ଅମନ ବି ଏବେ ଗାଡ଼ିକୁ ତାର ସ୍ପିଡ଼ ବଢ଼େଇ ଦିଏ। କିଛି ସମୟ ପରେ ଏମାନେ ସେ ମନ୍ଦିର ପାଖରେ ପହଞ୍ଚି ଯାଆନ୍ତି, କାହିଁକିନା ଯେହେତୁ ସବୁବେଳେ ମିଶାମିଶି ହେଇକି ବୁଲାବୁଲି କରୁଥିଲେ, ତ ମନ୍ଦିର କେଉଁ ମନ୍ଦିରରେ ଏମାନେ ଅଛନ୍ତି ଏମାନେ ଜଣାଥିଲା। ସେ ମନ୍ଦିର ପାଖକୁ ପହଞ୍ଚନ୍ତି ତ ଦେଖନ୍ତି ସେ ମନ୍ଦିର ପାଖରେ ଦି ସାଙ୍ଗ ନାହାନ୍ତି, ଗଲେ କୁଆଡ଼େ? ଯେମିତିକି ୟଶ ଜଣେଇଥିଲା କି ସେ ମନ୍ଦିର ପାଖରେ ଏମାନେ ଦି ଜଣ ଅପେକ୍ଷା କରୁଛନ୍ତି, ତ ଗଲେ କୁଆଡ଼େ? ପୁଣି ଅମନ ଫୋନ୍ କରେ। ଯେମିତି ଫୋନ୍ କନେକ୍ଟ ହେଇଛି, ସେମାନେ କୁହନ୍ତି, ଭାଇ ବିଶ୍ୱାସ କର, ଆମକୁ ପୁଣି ଥରେ ସେ ଦି ଡାହାଣୀ ଦେଖାଗଲେ, ସେଥିପାଇଁ ଆମେ ସେ ମନ୍ଦିରରେ ଅପେକ୍ଷା ନ କରିକିନା ଆମେ ଡାଇରେକ୍ଟ ଘରକୁ ଫେରି ଆସିଲୁ। ତମମାନେ ବି ଗୋଟେ କାମ କର, ଘରକୁ ଆସୁଥିବା ରାସ୍ତା ପଟୁ ହେଇକିନା ଜଲ୍ଦି ଜଲ୍ଦି ପଳେଇ ଆସ। ୟଶର କଥାକୁ ଶୁଣିକିନା ଅମନ ଲଲିତକୁ କୁହେ କି ସେମାନେ ଘରକୁ ପଳେଇଲେଣି, ସେମାନଙ୍କୁ କାଳେ ଆଉ ଥରେ ପୁଣି ଥରେ ସେମାନେ ସେଇ ଦି ଡାହାଣୀ ଦେଖାଗଲେ, ସେଥିପାଇଁ ସେମାନେ ଏତେ ଡରିଗଲେ ଯେ ସେମାନେ ଗାଡ଼ି ଷ୍ଟାର୍ଟ କରି ଘରୁ ବାହାରିଗଲେ। କିଛି ସମୟ ସେମାନେ ସେଠି ଠିଆ ହେଇଥିଲେ, ତିନି ସାଙ୍ଗ ସେଠି ଠିଆ ହେଇକି ପରସ୍ପର ମଧ୍ୟରେ କଥା ହେଉଥିଲେ, କିନ୍ତୁ ଅମନକୁ ଏମିତି ଅନୁଭବ ହୁଏ, ହଉ କିମ୍ବା ନ ହଉ, ତାଙ୍କ ଆଖପାଖରେ କିଏ ଅଛି, କାହାର ପ୍ରେଜେଣ୍ଟ ଫିଲ୍ ହେଉଛି। ଅମନ ନୋଟିସ୍ କରେ, ଟିକେ ଦେଖିବାକୁ ଚେଷ୍ଟା କରେ, ଆଉ ଏଇ ପ୍ରେଜେଣ୍ଟକୁ ଯୋଉ ଫିଲ୍ କରୁଥିଲା ଅମନ, ତାକୁ ଦେଖିକିନା ଲଲିତ କୁହେ, କ'ଣ ହେଲା ଭାଇ, ତୁ କ'ଣ ଖୋଜୁଛୁ? ଅମନ କୁହେ, ନା ନା, କିଛି ନାହିଁ, ଏଇ କେମିତି କେମିତି ଟିକେ ଲାଗୁଥିଲା ମତେ, ଯେମିତି ଲାଗୁଥିଲା କି ଟିକେ ଲୁଚିକି ଦେଖୁଛି ଆମକୁ, ସେଥିପାଇଁ ମୁଁ ଟିକେ ଦେଖା ଦେଖି କରୁଥିଲି। ତ ଲଲିତ କହେ, ଆରେ ନାଇଁ, ସେସବୁ କିଛି ନାହିଁ, ରାତି ଅଧିକ ହେଇଗଲାଣି, ସୁନସାନ ଜାଗା, ସେଥିପାଇଁ ଆମକୁ ଏମିତି ଟିକେ ନାକୁ ଲାଗୁଛି, ଚାଲ ଚାଲ ଘରକୁ ବାହାରିବା ଚାଲ, ସେମାନେ ତ ପଳେଇଲେଣି, ଆମେ ଏଠି ଅପେକ୍ଷା କରିକି ଲାଭ କ'ଣ, ଚାଲେ। ଏହା କହିକିନା ସେମାନେ ତିନି ଜଣ ବି ଏବେ ବାହାରି ଯାଆନ୍ତି। କିଛି ସମୟ ପରେ ସେମାନେ ଘରେ ପହଞ୍ଚି ବି ଯାଆନ୍ତି। ଘରେ ପହଞ୍ଚିକିନା ଦେଖନ୍ତି ତ ୟଶ ଆଉ ଯୁବରାଜ ଗୋଟେ ପିଣ୍ଡା ଉପରେ ବସିଛନ୍ତି, ବୁଲେଟରେ ସେଇଠି ଥୁଆ ହେଇଛି। ଦେଖିବାକୁ ଏମିତି ଲାଗୁଥାନ୍ତି ଯେମିତି ସେମାନେ ଦି ଜଣ ବହୁତ ଡରି ଯାଇଛନ୍ତି। ତାଙ୍କ ପାଖରେ ଗାଡ଼ି ଠିଆ କରିକିନା ତିନି ସାଙ୍ଗ ଓହ୍ଲାନ୍ତି ଆଉ ପଚାରନ୍ତି, କ'ଣ ଭାଇ, ତୁ ବୁଲିବାକୁ ଗଲାବେଳକୁ ମିଶିକି ଗଲୁ, ଆସିଲା ବେଳକୁ ଆମକୁ ଏକା ଛାଡ଼ିକି ପଳେଇ ଆସିଲୁ, ରାସ୍ତା ସାରା ଗୋଟେ ବାହାନା କରୁଛୁ ନା ମୁଁ ଡାହାଣୀକୁ ଦେଖିଲି, ମୋ ପଛରେ ଡାହାଣୀ ବୁଲୁଛି, ଆମକୁ ଡାହାଣୀ ଦେଖାଯାଉଛି। ଗୋଟେ ଲିମିଟ୍ ଥାଏ ଗୋଟେ ମଜାମସ୍ତି କରିବାର, ଏକା ଛାଡ଼ି ଦେଇକି ପଳେଇ ଆସିଲୁ। ବାଇ ମିଷ୍ଟେକ୍ ଯଦି ଗାଡ଼ିରେ ଆମର ତେଲ ସରିଯାଇଥାନ୍ତା କିମ୍ବା ଗାଡ଼ି ପଞ୍ଚର ହେଇଯାଇଥାନ୍ତା, ଆମେ କାହାକୁ ସାହାଯ୍ୟ ମାଗିଥାନ୍ତୁ? ତମମାନେ ତ ପଳେଇ ଆସିଲ। ଏତେ କଥା କହିବା ଭିତରେ ୟଶ ଜଣାଏ କି ଭାଇ ବିଶ୍ୱାସ କର, ମୁଁ ମିଛ କହୁନି, ଯେଉଁ ସମୟରେ ମୁଁ ସେଠି ଗାଡ଼ି ବ୍ରେକ୍ ମାରିକି ରଖେ, ସେ ସ୍ତ୍ରୀ ଲୋକ ସାଙ୍ଗରେ କଥାବାର୍ତ୍ତା ହୁଏ, ସେମାନଙ୍କୁ ପଚାରେ କି କ'ଣ ତମକୁ ସାହାଯ୍ୟ ଦରକାର, ଆଉ ସେମାନଙ୍କୁ ପାଖକୁ ମୁଁ ଡାକେ ଏଇଠିକି ଆସ। ସେମାନେ ଯେଉଁ ସମୟରେ ଆମ ପାଖକୁ ଆସୁଥିଲେ, କିଛି ବାଟ ପାଖକୁ ଆସିଲା ପରେ ମୁଁ ନୋଟିସ୍ କରେ ଦେଖିବାକୁ ତ ସେମାନେ ଦିଟା ସ୍ତ୍ରୀ ଲୋକ ପରି ହିଁ ଦେଖାଯାଉଛନ୍ତି, କିନ୍ତୁ ଯେମିତି ମୋ ନଜର, ମୋ ଦୃଷ୍ଟି ତାଙ୍କ ଗୋଡ଼ ଉପରକୁ ପଡ଼େ, ଭାଇ ତମେ ବିଶ୍ୱାସ କରିବନି, ଦି ଜଣଙ୍କର ଗୋଡ଼ ପୁରା ସଢ଼ି ଯାଇଛି, ଘା ହେଇଯାଇଛି, ଯେମିତି ଲାଗୁଛି ନିଆଁରେ ଗୋଡ଼ ଜଳି ଯାଇଛି, ଆଉ ତାକୁ ଭଲସେ ଟ୍ରିଟମେଣ୍ଟ କରାହେଇନି, ଯୋଉଥିପାଇଁ ସେ ଗୋଡ଼ ସଢ଼ିକିନା ପାଚି ଯାଇଛି। ଆଉ ସବୁଠୁ ବଡ଼ କଥା, ଦିଟା ସ୍ତ୍ରୀ ଲୋକର ଗୋଡ଼ ପଛୁଆ ବୁଲିକି ଥିଲା। ସେମିତି ସିଚୁଏସନରେ ତୁ ନିଜେ ହିଁ କହ, ମୁଁ କ'ଣ କରିଥାନ୍ତି? ଭିତରୁ ଏତେ ଡରି ଯାଇଥିଲି, ମୋ ପାଖରେ କିଛି ଶବ୍ଦ ନଥିଲା, ଯେଉଁଥିପାଇଁ ମୁଁ ଖାଲି ଏତିକି ହିଁ କହିଲି, ଯେତେ ଶୀଘ୍ର ହବ ଏଠୁ ବାହାରି ଯାଅ। ଆଉ ମୁଁ ସେଥିପାଇଁ ଯେତେ ଶୀଘ୍ର ହେଲା ମୁଁ ସେଠୁ ବାହାରିଗଲି। ଆଉ ତମମାନଙ୍କୁ ବି ମୁଁ ସଚେତ କରିଦେଲି କି ଯେତେ ଶୀଘ୍ର ହବ ସେଠୁ ବାହାରି ଯାଅ। ଆଉ ସେଇଥିପାଇଁ ତ ମୁଁ ଚିଲାଏ, ଭାଗ ସେଠୁ, ଯେତେ ଶୀଘ୍ର ହଉଛି ବାହାର ଏଠୁ। ଏ କଥାକୁ ଶୁଣିକିନା ଅମନ ହସିବାକୁ ଲାଗିଯାଏ। ଆଚ୍ଛା ତାହେଲେ ଠିକ ଅଛି, ତୁ ମତେ ଗୋଟେ କଥା କହ, ସେଠି ତ ଯାହା ହେଲା ଘଟିଲା, ଯାହା ହେଲା ଚାଲ, ମନ୍ଦିର ପାଖରେ ତୋ ସାଙ୍ଗରେ କ'ଣ ହେଲା? ତୁ ତ ମନ୍ଦିର ପାଖରେ ଅପେକ୍ଷା କରୁଥିଲୁ, ଅଚାନକ ସେ ପୁଣି କ'ଣ ହେଲା ଯେ ମନ୍ଦିର ପାଖରୁ ପଳେଇ ଆସିଲୁ? କହିଲା, ଭାଇ ବିଶ୍ୱାସ କର, ମନ୍ଦିର ପାଖରେ ଆମେ ଦି ଜଣ ଠିଆ ହେଇଥିଲୁ। ମନ୍ଦିରଠୁ ପାଖାପାଖି 50-60 ମିଟର ଦୂରତାରେ ଗୋଟେ ଗଛଟେ ଅଛି, ଆଉ ସେଇ ଗଛ ଉପରେ ସେ ଦି ସ୍ତ୍ରୀ ଲୋକ ଦିଟା ଡାଳରେ ଅଲଗା ଅଲଗା ବସିକିନା ଆମକୁ ହିଁ ଦେଖୁଥିଲେ। ତାଙ୍କର ଆଖି ଦେଖିବାକୁ ପୁରା କିଟି କିଟି ଲାଲ ଦେଖାଯାଉଥିଲା। ଭାଇ ବିଶ୍ୱାସ କର ଭାଇ, ମୁଁ ଯାହା ଦେଖିଲି ମୁଁ ତମକୁ କହିପାରିବିନି। କିଛି ସମୟ କଥାବାର୍ତ୍ତା ହୁଅନ୍ତି ତ ଆ ଭିତରେ ଅମନ ତ ବହୁତ ହସୁଥାଏ। ତାକୁ ତ ଯେମିତି ଲାଗୁଥାଏ କି ଜଣ ଗୋଟେ ଥଟା ମଜାବାଲା ଷ୍ଟୋରି ଶୁଣଉଛି, ମଜାକ କରୁଛି, କମେଡ଼ି କରୁଛି। ସେତିକି ଭିତରେ ଲଲିତ ଜଣାଏ, ଭାଇ ଯାହା ବି ଘଟିଗଲା ମୁଁ ଜାଣିନି କେତେ ସତ କେତେ ମିଛ, ଯଦି ତୋ ସହ ଏମିତି କିଛି ଘଟିଛି ହେଇପାରେ କି ତୋ ସାଙ୍ଗରେ କିଛି ବେହେମ ହେଇପାରେ। ୟଶ କୁହେ, ଭାଇ ବିଶ୍ୱାସ କର ଭାଇ, କିଛି ମୁଁ ଭୁଲ ଦେଖିନି। ପୁଣି ଥରେ ଲଲିତ ଜଣାଏ, ଆଚ୍ଛା ଛାଡ଼, ଗୋଟେ କାମ କର, ଏତେ ଦୂରକୁ ଆସିକି ଆମେ ଘର ବାହାରେ ଏସବୁ ଜିନିଷ ଏତେ ଲେଟ୍ ନାଇଟ୍ରେ କଥା ହେବାଟା ଭଲ ନାହିଁ, ତାଠୁ ଭଲ ଆମେ ଚାଲ ଘରକୁ ଯିବା। ଏହା କହିକିନା ସେମାନେ ଘରର ବାରଣ୍ଡା ପାଖକୁ ପହଞ୍ଚି ଯାଆନ୍ତି ଆଉ ସେଠି ଠିଆ ହେଇକିନା କଥାବାର୍ତ୍ତା ହୋଇଥାନ୍ତି। ସେତିକି ଭିତରେ ଅଚାନକ ସେ ଲଲିତକୁ ଗୋଟେ ସ୍ମେଲ୍ ଆସେ। ଲଲିତ ସେ ସ୍ମେଲକୁ ଶୁଙ୍ଘିବାକୁ ଲାଗିଯାଏ। ଶୁଙ୍ଘୁ ଶୁଙ୍ଘୁ ତାକୁ ଜଣାପଡ଼େ କି ସ୍ମେଲଟା ୟଶର ଦେହରୁ ଆସୁଛି। ଗୋଟେ ପରଫ୍ୟୁମ୍, ଗୋଟେ ଇତର, ଯୋଉ ଇତରକୁ ୟଶର କିଏ ଗୋଟେ ରିଲେଟିଭ ସିଏ ଦୁବାଇରୁ ନେଇକି ଆସିଥିଲା, ଆଉ ସେଇ ଇତରକୁ ୟଶ ତା ଦେହ ସାରା ଲଗେଇଥିଲା। ଯେମିତିକି ଆଗରୁ ମୁଁ ବହୁତ ସାରା ଷ୍ଟୋରିରେ ଶୁଣେଇଛି, ଜଣେଇଛି, କହିଛି କି କିଛି ଏମିତି ଲୋକେସନ୍ କିମ୍ବା କିଛି ଏମିତି ଏଣ୍ଟିଟି ଅଛନ୍ତି ବା ଏମିତି କିଛି ଭୂତ ଅଛନ୍ତି ଯେଉଁମାନେ ସେଣ୍ଟ ହଉ, ହାର୍ଡ ସେଣ୍ଟ, ଇତର ଯେମିତି ହେଇଗଲା, କିମ୍ବା କିଛି କିଛି ଏମିତି ପରଫ୍ୟୁମ୍ ଅଛି ଯେଉଁଟାକୁ ଟିକେ ନାକୁ ତମେ ଦେହରେ ଲଗେଇଦେଲ ବହୁତ ସ୍ମେଲ୍ ହୁଏ, କିମ୍ବା କିଛି ଆଇଁଷକୁ ସୁନସାନ ଜାଗାରେ ବସିକି ଖାଇବାଟା, ଡ୍ରିଙ୍କ କରିବାଟା, ଏସବୁ ଜିନିଷ କିଛି କିଛି ଭୂତ କିମ୍ବା କିଛି କିଛି ଏଣ୍ଟିଟିକୁ ଆଟ୍ରାକ୍ଟ କରେ, ତା ପାଖକୁ ଟାଣିବାକୁ ଲାଗେ। ଆଉ ସେମ୍ ଜିନିଷ ୟଶ ସାଙ୍ଗରେ ଘଟିଥିଲା। ଏସବୁ କଥା ଲଲିତ ଏବେ ସମସ୍ତଙ୍କୁ ଏକ୍ସପ୍ଲେନ୍ କରୁଥିଲା, ଜଣାଉଥିଲା। ଆ ଭିତରେ ବି ଅମନ ହସିବାକୁ ଲାଗିଯାଏ, କିନ୍ତୁ ଲଲିତ ଏଠି ଟିକେ ସିରିୟସ୍ ହେଇଯାଏ। ଲଲିତ କୁହେ, ଅମନ, ସବୁ କଥାକୁ ମଜାକରେ ଉଡ଼େଇବା ଦରକାର ନାହିଁ। କିଛି ଏମିତି କଥା ଅଛି ଯାହାକୁ ଶୁଣିକି ଆମକୁ ମିଛ ଲାଗିପାରେ, କିନ୍ତୁ ରିଆଲିଟିରେ ସେଟା ମିଛ ନଥାଏ। ଯାହା ସହ ଘଟେ ତାକୁ ହିଁ ଜଣାଥାଏ। ଆମ ସଙ୍ଗେ କିଛି ଏମିତି ଘଟଣା ଘଟିଲାନି, କାହିଁକି ନା ଆମେ କିଏ ବି ପରଫ୍ୟୁମ୍ ଲଗେଇନୁ। ଆମେ 6ଟାରୁ ଆସିଲୁ, ଡାଇରେକ୍ଟ ବୁଲିବାକୁ ବାହାରିଗଲୁ। କିନ୍ତୁ ଯେହେତୁ ୟଶ ତା ଗର୍ଲଫ୍ରେଣ୍ଡ ପାଖକୁ ଯାଉଥିଲା, ତ ସିଏ ଟିକେ ନାକୁ ଫିଟଫାଟ ହେଇକିନା ରେଡି ହଉଥିଲା, ଇମ୍ପ୍ରେସ୍ କରିବାକୁ ଗୋଟେ ପରଫ୍ୟୁମ୍ ଲଗେଇକି ଚାଲିଗଲା। ଆଉ ସେଇ ପରଫ୍ୟୁମ୍ ଦ୍ୱାରା ହେଇପାରେ ସେ ଡାହାଣୀ ଆଟ୍ରାକ୍ଟ ହେଇଯାଇଛି, ଯେହେତୁ ତାକୁ ହିଁ ଖାଲି ଦେଖାଯାଉଥିଲା, କାହିଁକିନା ପରଫ୍ୟୁମ୍ ସିଏ ହିଁ ଲଗେଇଥିଲା, ଆମକୁ କାହାକୁ ଦେଖାଯାଉନଥିଲା। ପୁଣି ଥରେ ଅମନ ହସିବାକୁ ଲାଗିଯାଏ। ଲଲିତର କଥାକୁ ସିଏ ସିରିୟସଲି ନିଏନି। ଲଲିତ ବେଶୀ କିଛି କୁହେନି। ଲଲିତ ଜଣାଏ କି ଭାଇ ଦେଖ, ତତେ ମୁଁ ବୁଝେଇ ପାରିବିନି, ତୁ ଏମିତି ପିଲା ଯେମିତି ତୋ ଆଖି ସାମ୍ନାରେ ଯେବେ ତକ ଯାଏ କିଛି ଏମିତି ଘଟଣା ଘଟିନି ସେବେ ତକ ଯାଏ ତୁ ବିଶ୍ୱାସ କରିବୁନୁ, ତତେ ସବୁ କଥା ମିଛ ହିଁ ଲାଗିବ, କାହିଁକି ନା ଏ ଜିନିଷ ହିଁ ସେମିତି, ଆ ଉପରେ ବହୁତ କମ୍ ଲୋକ ହିଁ ବିଶ୍ୱାସ କରନ୍ତି। ଆଉ ଯେତିକି ବି ତମେମାନେ ସବୁ ଶୁଣୁଛ, ତମମାନଙ୍କୁ ବି ଏଠି ବିଶ୍ୱାସ ହଉନଥିବ। ମୁଁ କହିଲି ଯେମିତି ଯାହା ସହ ଘଟିଛି ତାକୁ ବି ଜଣା ହେଇଛି କି କ'ଣ ସତ କ'ଣ ମିଛ। ଲଲିତ ସେଠି ଜଣାଏ କି ମୁଁ ଛୋଟବେଳୁ ମୋ ଜେଜେବାପା ଜେଜେମାଠୁ ଶୁଣି ଶୁଣି ଆସିଛି। ମୋ ଜେଜେବାପା କିମ୍ବା ଜେଜେମା ଜଣାନ୍ତି, ରାତି ସମୟରେ କେତେବେଳେ ବି ଯଦି ତୁ ଏକା କୁଆଡ଼େ ବାହାରକୁ ଯାଉଛୁ, ସୁନସାନ ଏରିଆରେ ବୁଲୁଛୁ, ତାହେଲେ ଭୁଲ କରିକି ବି କେବେ ବି ପରଫ୍ୟୁମ୍ ଲଗେଇକିନା ଯିବୁନୁ, ନଚେତ୍ ଏମିତି କିଛି ପିଶାଚିନୀ, ଏମିତି କିଛି ଡାହାଣୀ, କିଛି ଏମିତି ଭୂତ ପ୍ରେତ ଏମାନେ ତ ପଛରେ ପଛରେ ତୋ ଘରକୁ ଆସିଯିବେ। କିନ୍ତୁ ଲଲିତ ଜଣାଏ, ଯେହେତୁ ଆମମାନଙ୍କୁ ସେମିତି କିଛି ଏଠି ଅନୁଭବ ହଉନି, ଫିଲ୍ ହଉନି, ତା ମାନେ ସେ ଆମ ସାଙ୍ଗରେ ଆସିନି। ଆଉ ଯଦି ବି ଆସିଛି ତାହେଲେ ଆମମାନଙ୍କୁ ଦେଖାଯାଉନି, ସେ ଆମ ଆଖପାଖରେ କୋଉଠି ନା କୋଉଠି ରହିକିନା ଆମ କଥା ସବୁ ଶୁଣୁଛି। ଭଲ ହବ 5 ଜଣ ମିଶିକିନା ହନୁମାନ ଚାଳିଶା କିମ୍ବା ହନୁମାନଙ୍କର ମନ୍ତ୍ର ଜାପ କରିବା, ତାହେଲେ ଭଲ ହୁଅନ୍ତା। ଘରକୁ ଏଣ୍ଟର ହବା ଆଗରୁ ହନୁମାନ ଚାଳିଶା ଜାପ କରିକିନା ଆମେ ଘର ଭିତରକୁ ଯିବା। ଏହା କହିକିନା ଭଲେ ହିଁ ଅମନ ସିରିୟସ୍ ନଥିଲା, କିନ୍ତୁ ସିଏ ବି ଟିକେ ଟିକେ ଭାବିବାକୁ ଲାଗିଯାଇଥିଲା କି ହେଇପାରେ, ସିଏ ବି ଟିକେ ଟିକେ ବିଶ୍ୱାସ କରିବାକୁ ଲାଗିଯାଏ। ଆଉ ଯେମିତି ଲଲିତ କହିଲା, ତା କଥାକୁ ଶୁଣିକିନା 5 ସାଙ୍ଗ ମିଶିକିନା ଏବେ ସେମାନେ ହନୁମାନ ଚାଳିଶା ସେଠି କହିବାକୁ ଲାଗିଯାଆନ୍ତି ମନ ମନରେ। କିଛି ସମୟ ପରେ ଯେତେବେଳେ ହନୁମାନ ଚାଳିଶା କମ୍ପ୍ଲିଟ୍ ହେଇଯାଏ, ସେମାନେ ଗୋଡ଼ ହାତ ଧୁଆ ଧୁଇ କରନ୍ତି ଆଉ ଘରକୁ ଚାଲିଯାଆନ୍ତି। ତା ପରଦିନ ସକାଳୁକୁ ୟଶର ଦେହ ଖରାପ ହେଇଯାଏ। ୟଶ ଭିତରୁ ବହୁତ ବେଶୀ ଡରି ଯାଇଥିଲା। ତା ସାଙ୍ଗମାନେ ତାକୁ ଦେଖା କରିବାକୁ ଯାଆନ୍ତି ତ ଜଣାପଡ଼େ ୟଶକୁ 102 ଡିଗ୍ରୀ ସେଲସିୟସ୍ ପାଖାପାଖି ତାପମାତ୍ରା ତା ବଡିରେ ଅଛି। ଜ୍ୱର ହେଇଯାଇଥିଲା ତାକୁ। କିଛି ସମୟ ପରେ ସେ ଠିକ୍ ତ ହେଇଗଲା, କିନ୍ତୁ ସାଙ୍ଗମାନେ ଜଣାନ୍ତି କି ତାକୁ ନେଇକିନା ସେମାନେ ଟିକେ ଝାଡ଼ି ବି ଦେଇଥିଲେ ଗୋଟେ ତାନ୍ତ୍ରିକ ବାବାଠୁ, ଆଉ ସେମାନେ ନିଜେ ବି ଝଡ଼େଇଥିଲେ। ତା ପରଠୁ ତାଙ୍କ ସହ କିଛି ଏମିତି ଘଟଣା ଘଟିନି କି କେବେ ସେମାନେ ଏମିତି ଲେଟ୍ ନାଇଟ୍ ପରଫ୍ୟୁମ୍ ଲଗେଇକିନା ଯାଆନ୍ତିନି। ଲେଟ୍ ନାଇଟ୍ ତ ଏବେ ବି ଯାଉଛନ୍ତି, କିନ୍ତୁ ପରଫ୍ୟୁମ୍ କି ଏବେ ବି ଲଗେଇକିନା ଯାଆନ୍ତିନି। ଆଉ କିଛି ବି କଥାକୁ, କିଛି ବି ସାମ୍ନାରେ ଯଦି ରାତି ସମୟରେ ଦେଖାଯାଉଛି, ସେସବୁକୁ ଇଗ୍ନୋର କରିକିନା ସେମାନେ ଘରକୁ ଫେରି ଆସନ୍ତି। ଆଉ ଏ କଥା ତମ ପାଇଁ ବି ଥିଲା। ରାତି ସମୟରେ ଯଦି ତମେ ବି କୁଆଡ଼େ ଯାଉଛ, ଏକା ଅଛ କିମ୍ବା ତମ ସାଙ୍ଗରେ ଗୋଟେ ସାଙ୍ଗ ଅଛି, ଲେଟ୍ ନାଇଟ୍ ହେଇଗଲାଣି, ଗୋଟେ ସୁନସାନ ଏରିଆ ଦେଇକିନା ତମେ କ୍ରସ୍ କରୁଛ, ସେଠି ଯଦି ତମକୁ ରାତି 12ଟା 1 ସମୟରେ ଯଦି କିଏ ସାହାଯ୍ୟ ମାଗୁଛି, ଦରକାର ନାହିଁ ସାହାଯ୍ୟ କରିବା। ଯେମିତି ଯାଇଥିଲ ସେମିତି ଚୁପଚାପ ଘରକୁ ଫେରି ଆସ। କିଛି କିଛି ଭିଉଅର୍ସ ମୋର ଏମିତି ଅଛନ୍ତି, କିଛି କିଛି ମୋର ଭାଇ ଅଛନ୍ତି, ଯିଏକି କମେଣ୍ଟରେ ଆସିକି କୁହନ୍ତି, ଭାଇ, ଭୂତ ପ୍ରେତ କିଛି ନାହିଁ, ଆମେ ରାତି ଅଧରେ ବୁଲୁଛୁ, ଇଏ କରୁଛୁ, ସିଏ କରୁଛୁ, ଆମ ସହ କିଛି ଘଟୁନି। ତ ତମେ ଭାଇ ଗୋଟେ କାମ କର, ମଶାଣି ତମ ଘର ପାଖରେ ଥିବ କିମ୍ବା ଏମିତି କିଛି ଲୋକେସନ୍ ଥିବ ଯେଉଁଠି ଲୋକମାନେ କୁହନ୍ତି କି ସେଠି କିଏ ସୁସାଇଡ଼୍ କରିଥିଲା କିମ୍ବା ସେଠି ଭୂତ ଅଛି, ସେଠି ରାତି ଅଧରେ ଯିବା କଥା ନାହିଁ। ତ ତମେ ଗୋଟେ କାମ କର ନା, ନନଭେଜ୍ ପେଟେ ଖାଅ, ଦେହରେ ପୁରା ଜୋରଦାର ପରଫ୍ୟୁମ୍ ଲଗେଇ ଦିଅ, ଇତର ଲଗେଇ ଦିଅ, ଆଉ ସେଠି ଯାଇକିନା ଏକା, କାହାକୁ ନେଇକି ଯିବା ଦରକାର ନାହିଁ, ଏକା ଯାଅ ଆଉ ସେଠି ଯାଇକି ଠିଆ ହେଇକି କୁହ କି କିଏ ଭୂତ ଫୂତ ଅଛି, ମୁଁ ଦେଖା କରିବାକୁ ଆସିଛି, ଆସ ମୋ ସାଙ୍ଗରେ କଥାବାର୍ତ୍ତା ହୁଅ। ନିଜେ ନିଜେ ଜାଣିଯିବ କି ଆକ୍ଚୁଆଲି ସତ କ'ଣ, ମିଛ କ'ଣ। ମୁଁ ଏଇଟା ସେଇମାନଙ୍କୁ କହୁଛି ଯେଉଁମାନଙ୍କୁ ବହୁତ ଖୁଜଲି ଥାଏ କି ବିନା କାରଣରୁ ଆସିକିନା କମେଣ୍ଟରେ ଇଆଡ଼ୁ ସିଆଡ଼ୁ କହିବା ପାଇଁ। ସେମାନଙ୍କୁ ଲାଗେ କି ସେମାନଙ୍କ ସହ ଆଜି ତକ ଯାଇ କିଛି ଘଟିନି କିମ୍ବା ତାଙ୍କୁ କେବେ ଭୂତ ଦେଖାଯାଇନି, ତା ମାନେ ଭୂତ ପ୍ରେତ ନାହିଁ। ମୁଁ ସେଇମାନଙ୍କୁ କହୁଛି, ତ ସମସ୍ତେ ସିରିୟସଲି ନେବନି। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଚ୍ୟାନେଲରେ ନୂଆ ଅଛ କିମ୍ବା ପ୍ରଥମ ଥର ଶୁଣୁଛ, କେମିତି ଲାଗିଲା ଷ୍ଟୋରିଟା କମେଣ୍ଟରେ ଜଣାଇବ। ତାହେଲେ ରହୁଛି, ଧନ୍ୟବାଦ।